ବସ୍ତାର ପଇସା କିଏ ଖାଉଛି? ଓଡ଼ିଶା ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଚାଷୀର ହକ ପାଇଁ ଭାରତୀୟ ଜନତା ପାର୍ଟି ଏକଜୁଟ ହୁଅ, ଆମର ଦାବି, ଆମର ଦାବି, ଆମର ଦାବି।
ବରଗଡ଼ ଜିଲ୍ଲାରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପଦ୍ମପୁରଠାରେ ମାନ୍ୟବର ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ ଓ ବରଗଡ଼ ବିଜେପି ଦଳ ଟାଉନ ସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଚାଷୀଙ୍କ ଦୁଃଖ ବୁଝାସୁଝା କରି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖନ୍ତୁ, ସାରା ଓଡ଼ିଶାରେ ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଯେଉଁ ଯେଉଁ ଜିଲ୍ଲାରେ ପେଡି ପ୍ରୋକ୍ୟୁରମେଣ୍ଟ ହେଉଛି, ସେ ଜିଲ୍ଲାର ଜିଲ୍ଲାପାଳମାନଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଉଛି। ବରଗଡ଼ ଜିଲ୍ଲାରେ ବି ଆମେ ସମସ୍ତ ଜିଲ୍ଲା ନେତୃତ୍ୱ ଆଜି ଭାରତୀୟ ଜନତା ପାର୍ଟି କିଷାନ ମୋର୍ଚ୍ଚାର ନେତୃତ୍ୱରେ ଆଜି ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବା ପାଇଁ ଆସିଛୁ। ଦାବିପତ୍ରର ଉଦ୍ଦେଶ୍ୟ ହେଉଛି ଯେ ଗତ ଖରିଫ ଋତୁରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଚାଷୀମାନେ ଟୋକନ ପାଇକି ଧାନ ବିକ୍ରି କରିପାରିଲେ ନାହିଁ। ଧାନ ଚାଷୀଙ୍କର ରହିଗଲା, 8 କେଜି 10 କେଜି କଟନୀ ଛଟନୀ ହେଲା ଏବଂ ବ୍ୟାପକ ଅବ୍ୟବସ୍ଥା ହେଲା। ସରକାର ବିଧାନସଭାରେ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଧାନ ସରକାର କିଣିଲେ ନାହିଁ। ଏବେ ଯେଉଁ ରବି ଋତୁରେ ଧାନ କିଣା ବିକା ଆରମ୍ଭ ହୋଇଛି, ମେ 5 ତାରିଖରୁ ମଣ୍ଡି ଖୋଲିଲେଣି, ଆରମ୍ଭରୁ ସେ ସମାନ ଦଶା, ଖରିଫ ଋତୁରେ ଯେଉଁ ଦଶା ଥିଲା ଚାଷୀଙ୍କର, ସେଇ ସମାନ ଦଶା ଏବେ ଆରମ୍ଭ ହେଲାଣି। ଟୋକନ ଲ୍ୟାପ୍ସ ହୋଇଯାଉଛି, ଧାନ ମଣ୍ଡିରେ ପଡ଼ୁଛି, ଟୋକନ ଲ୍ୟାପ୍ସ ହୋଇଯାଇଛି। ଯେତେ ମିଲର୍ସମାନଙ୍କୁ ଟ୍ରେକ୍ ଦିଆଯାଉଛି, ମିଲର୍ସ ମାନେ ଧାନ ଉଠାଉନାହାନ୍ତି ମଣ୍ଡିରୁ। ପ୍ରତି ମଣ୍ଡିରୁ 8 କେଜି 10 କେଜି କଟନୀ ଛଟନୀ ଚାଲୁଛି ଏବଂ ସାଧାରଣ ଚାଷୀ ଆପଣ ଦେଖିବେ 1100 1200 ଟଙ୍କାରେ ଖୋଲା ବଜାରରେ, ଏ ସରକାରର ଦହସତକୁ ସହି ନପାରି 1100 1200 ଟଙ୍କାରେ ଖୋଲା ବଜାରରେ ଚାଷୀ ଧାନ ବିକିବା ଆରମ୍ଭ କଲାଣି। ଭାରତୀୟ ଜନତା ପାର୍ଟି ଏହାର ପ୍ରତିବାଦ କରୁଛି ଏବଂ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଟୋକନ ଲ୍ୟାପ୍ସ କାହିଁକି ହେବ, ଟୋକନ ଲ୍ୟାପ୍ସ ପାଇଁ କିଏ ଦାୟୀ, ସରକାର କାହିଁକି ଚାଷୀଙ୍କର ଟୋକନ ଲ୍ୟାପ୍ସ କରିବ? ଯେତେ ଚାଷୀଙ୍କର ରେଜିଷ୍ଟ୍ରେସନ ହୋଇଛି, ସବୁ ରେଜିଷ୍ଟ୍ରେସନ ଚାଷୀଙ୍କର ଧାନ ସରକାର କିଣୁ ଏବଂ ଯେଉଁ ମିଲର୍ସମାନଙ୍କୁ ପଠାଉଛି, ମିଲର୍ସ ମାନେ କାହିଁକି ମଣ୍ଡିକୁ ଯିବେ? ଏବଂ ମିଲର୍ସ ମାନେ ମଧ୍ୟ ନାରାଜ, କହୁଛନ୍ତି ଆମେ ମଣ୍ଡିକୁ ଯାଇକି ଗାଲି ଖାଉଛୁ। ସରକାର ଧାନ କିଣୁ ଏବଂ ମିଲର୍ସ ମାନଙ୍କୁ ଦଉ ଏବଂ 8 କେଜି 10 କେଜି କଟନୀ ଛଟନୀ ବନ୍ଦ, ଏ ପ୍ରଥାକୁ ସରକାର ବନ୍ଦ କରନ୍ତୁ। କେନ୍ଦ୍ର ସରକାର ଅଖାର ପଇସା ଦେଉଛି, ଟ୍ରାନ୍ସପୋର୍ଟେସନର ପଇସା, ଲୋଡ଼ିଂ ଲୋଡ଼ିଂର ପଇସା ଦେଉଛି। ଏ ପଇସା ଚାଷୀର ପକେଟକୁ ଯାଉନାହିଁ। ଏ ପଇସା କିଏ ଖାଉଛି? ମିଲର୍ସ ଖାଉଛି ନା ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ବାଲା ଖାଉଛନ୍ତି ନା ପ୍ୟାକ୍ସ ବାଲା ଖାଉଛି ନା ଆରଏମସି ବାଲା ଖାଉଛି? ଚାଷୀର ପଇସା ଚାଷୀ ପାଖକୁ କେନ୍ଦ୍ର ସରକାର ଦେଉଥିବା ପଇସା କାହିଁକି ଯିବ ନାହିଁ? ଏହାର ପ୍ରତିବାଦରେ ଏବଂ ଏ ଯେଉଁ ରବି ଧାନ କିଣା ବିକାରେ ବ୍ୟାପକ ଅବ୍ୟବସ୍ଥା ହେଉଥିବା କାରଣରୁ ଚାଷୀଙ୍କୁ ହକ୍ ଦେବା ପାଇଁ, ରେଜିଷ୍ଟ୍ରେସନ ହୋଇଥିବା ସମସ୍ତ ଚାଷୀଙ୍କର ଧାନ ବିକ୍ରି କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛି। ବରଗଡ଼ରେ ମଧ୍ୟ ସମସ୍ତ ନେତୃମଣ୍ଡଳୀ ଆମେ ଆଜି ଉପସ୍ଥିତ ହୋଇକି ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଏବଂ ଯଦି ଓଡ଼ିଶା ସରକାର ତାର ଉପରେ ବିଚାର ନ କରିବ, ଧାନ ରବିରେ ଚାଷୀଙ୍କୁ ହକ୍ ନ୍ୟାୟ ନ ମିଳିବ, ଚାଷୀଙ୍କର ଧାନ ସରକାର ନ କିଣିବ, ତାହେଲେ ଆଗାମୀ ଦିନରେ କରୋନା ଥିବାର ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ଡାକରା ଦେଇଛି ଏବଂ ସେ ଚେତାବନୀ ଆଜି ଏ ଚିଠି ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେବାକୁ ଚାହୁଁଛୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।